ସରକାରୀ ଠିପି ଖୋଲା ମଦ ଦୋକାନ ଉଚ୍ଛେଦ ଦାବିକୁ ନେଇ 4 ଦିନ ହେଲା ଧାରଣାରେ ଶତାଧିକ ମହିଳା। କେନ୍ଦ୍ରାପଡ଼ା ରାଜନଗର ଥାନା ଚାନ୍ଦି ବାଉଁଶମୂଳ ପଞ୍ଚାୟତ ଜରିମୂଳ ବଜାରରେ ଥିବା ସରକାରୀ ବିଦେଶୀ ମଦ ଦୋକାନ ଆଗରେ ଶୁକ୍ରବାରଠାରୁ ଶହ ଶହ ମହିଳା ଧାରଣାରେ ବସି ଏହି ଦୋକାନଟିକୁ ଏଠାରୁ ସ୍ଥାନାନ୍ତରିତ କରିବା ପାଇଁ ଦାବି କରି ଆସୁଛନ୍ତି। ଗାଁର ଶତାଧିକ ମହିଳା ଶୁକ୍ରବାର ପୂର୍ବାହ୍ନରୁ ମଦ ଦୋକାନ ଆଗରେ ବସି ରହିଥିବା ବେଳେ କେନ୍ଦ୍ରାପଡ଼ା ଅବକାରୀ ଅଧୀକ୍ଷକ ଏବଂ ସ୍ଥାନୀୟ ତହସିଲଦାର ପହଞ୍ଚିବା ପରେ ମହିଳାମାନଙ୍କର ପ୍ରଶ୍ନବାଣ ଏବଂ ଜିଦ୍ ଆଗରେ ଫେରିଯାଇଛନ୍ତି।
ଆମେ ଏଠି ଗଣଧାରଣା ଦେବାର କାରଣ ହେଉଛି, ଆମେ ମଦ ଦୋକାନ ଉଠାଇ ଦେଇଥିଲୁ। ଦୁଇଟା ଉଠିବା ପରେ ଏ ବାର ପୁଣି ଆର ବର୍ଷଠୁ ଖୋଲିଛନ୍ତି। ଆମର କୌଣସି କଥା ମାନୁନାହାନ୍ତି। ଆମେ 7 ଦିନ ହେଲା ଯାଇ କଲେକ୍ଟର, ଏସ୍ପି, ଏକ୍ସାଇଜ ସମସ୍ତଙ୍କୁ ଭେଟିଲୁ। 7 ଦିନ ଭିତରେ ସେ ଆମର କଥା ଶୁଣିଲେନି ବୋଲି ଆମେ ଆଜି ଗଣଧାରଣାରେ ବସିଥିଲୁ। ଆମେ ଦାବିପତ୍ରରେ ଲେଖିଥିଲୁ ଯେ ଆମେ 7 ଦିନରେ ବସିବୁ ବୋଲି। ତେଣୁକରି ଆମ ଏଠି ବାର ଖୋଲିବା ଦ୍ୱାରା ଆମ ଛୋଟ ଛୋଟ ପିଲାଙ୍କ ଜୀବନ ନଷ୍ଟ ହେଇଯାଉଛି। ପିଲା ଟିଫିନ ଖର୍ଚ୍ଚ ଆଣି 20-30 ଟଙ୍କାର ମଦ ପିଉଛନ୍ତି।
ସରକାରୀ ବିଦେଶୀ ଠିପି ବନ୍ଦ ଓ ଠିପି ଖୋଲା ମଦ ଦୋକାନଗୁଡ଼ିକ ଉପରେ ଲଗାମ ଲଗାଇବା ଉପରେ ସରକାର ଗୁରୁତ୍ୱାରୋପ କରିଥିବା ବେଳେ ଏବେ ଏହି ମଦ ଦୋକାନଗୁଡ଼ିକ ବିରୁଦ୍ଧରେ ମାଳମାଳ ଅଭିଯୋଗ ଆସିଛି। ଅବକାରୀ ବିଭାଗ ସୂଚନା ମୁତାବକ, ଏହି ସ୍ଥାନରେ 2012 ମସିହାରୁ ବିଦେଶୀ ଠିପି ଖୋଲା ମଦ ଦୋକାନ ପାଇଁ ଅନୁମତି ମିଳିଛି। ତେବେ 2018 ମସିହାରେ ସ୍ଥାନୀୟ ଜନସାଧାରଣଙ୍କ ଦାବି ଫଳରେ ଏଠାରେ ଥିବା ଦୋକାନକୁ ସିଲ୍ କରାଯାଇଥିଲା। ତେବେ ଏହି ଦୋକାନର ମାଲିକ ଅବକାରୀ କମିଶନର ଓ ନ୍ୟାୟିକ ପ୍ରକ୍ରିୟାରେ ଅଭିଯୋଗ କରିବା ପରେ ଏହି ଅଭିଯୋଗର ଶୁଣାଣି କରି ମାନ୍ୟବର କୋର୍ଟ 2023 ମସିହାରେ ଏହି ଠିପି ଖୋଲା ମଦ ଦୋକାନ ସିଲ୍ ଖୋଲିବା ପାଇଁ ଅବକାରୀ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଏହା ପରେ ମଧ୍ୟ ଏହା ସେପରି ଚାଲୁଛି। ତେବେ ଏହାକୁ ବନ୍ଦ କରିବାକୁ ଦାବି କରିଛନ୍ତି ଶତାଧିକ ମହିଳା।
ଜଣେ ମେମ୍ବର ଅଟେ ଚାନ୍ଦି ବାଉଁଶବୁଣାର। ମୁଁ ଏ ଦେଖିବା ପାଇଁ ଆମେ 2 ବର୍ଷ ତଳେ ମଦ ଭାଟି ବନ୍ଦ କରିଥିଲୁ। ଆମକୁ ସାନ୍ତ୍ୱନା ଦିଆଯାଇଥିଲା ଯେ ଏ ମଦ ଭାଟି ବନ୍ଦ କରାଯିବ, କିନ୍ତୁ ମଦ ଭାଟି ବନ୍ଦ କରାଗଲା ନାହିଁ। ଆମେ ଦେଖିବାକୁ ପାଉଛେ ବହୁତ ଛୋଟ ଛୋଟ ପିଲା, ହାଇସ୍କୁଲ ପିଲା, ଅଷ୍ଟମ ନବମ ପିଲା ବି ମଦ ପିଉଛନ୍ତି। ଆମେ ପ୍ରତ୍ୟେକ ଥର ଏଇଥର ଶିକାରର, ଏଇ ମଦ ଶିକାରର ପିଲାମାନେ, ବହୁତ ଛୋଟ ଛୋଟ ପିଲାମାନେ ମାନେ ମରଣ ମୁହଁକୁ ବି ଯାଇପାରୁଛନ୍ତି। ଏଇ ଛୋଟ ପିଲାମାନଙ୍କର ଭବିଷ୍ୟତ ହେଉଛି ମାନେ ସରକାରଙ୍କର ଗୋଟିଏ ବଡ଼, ମାନେ ଆମେ ଚାହୁଁଛେ ସରକାର ଏଇ ଗୋଟିଏ ଛୋଟ ଛୋଟ ପିଲାଙ୍କର ଜୀବନକୁ ରକ୍ଷା କରିବା ପାଇଁ ଆମେ ଅନୁରୋଧ କରୁଛୁ, କିଭଳି ଏଇଭଳି ମଦ ଭାଟିକୁ ବନ୍ଦ କଲେ ଆମ ପିଲାମାନେ ଉପକୃତ ହେବେ।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।